ତ ଏଇଟା କେମିତି ଜାହାଜ ଭଳିଆ ଗୋଟେ ହେଇଛି। ମୁଁ ଭାବିଲି ଇଏ ବି ହେଇଥିବ ମ୍ୟୁଜିୟମ୍, ଦେଖିଲା ବେଳକୁ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ପଞ୍ଚରଥ ମହାବଳିପୁରମର। ଆଗରୁ ଆମେ ସୋର ଟେମ୍ପୁଲ, କୃଷ୍ଣ ୱାଟରଫଲ୍ ଯାଇଥିଲୁ। ତ ସେଇଟା ମହାବଳିପୁରମ୍ ପାର୍ଟ 1 ଭିଡ଼ିଓରେ ଅଛି, ଆଗରୁ ପୋଷ୍ଟ ହେଇଛି, ତ ଦେଖିଦେବେ ଯାଇକି ଯଦି ଦେଖିନାହାନ୍ତି। ତ ଚାଲନ୍ତୁ, ଏଠି ଆମର ଟିକେଟ୍ ହେଇଗଲା। ଏଠି ଟିକେଟ୍ର ରେଟ୍ ଲେଖା ହେଇଛି, ଇଣ୍ଡିଆରୁ ହେଲେ 40 ଟଙ୍କା, ଇଣ୍ଡିଆ ବାହାରୁ ହେଲେ 600 ଟଙ୍କା। ତ ଏବେ ଚାଲ ଆମେ ଯିବା ଭିତରକୁ। ତ ଏଠି ଆମର ଟିକେଟ୍ ଦେଖିକି ଆମକୁ ଏଣ୍ଟ୍ରି କରେଇଦେଲେ, ତ ଆମେ ଏଣ୍ଟ୍ରି ହେଇଗଲୁ। ଦେଖିପାରୁଥିବେ କେତେ ବାଲି ବାଲି ତଳଟା ଥିଲା, ଆଉ ରଥ ବାହାରୁ ଦେଖାଯାଉଛି ଦୂରରୁ। ତ 5ଟା ରଥ ଏଠି ଅଛି। ସବୁ ପଥରରେ ବନା ହେଇଛି, ସବୁ ଗୋଟେ ଗୋଟେ ପଥରରେ ହିଁ କାଟି କାଟିକି ବନା ହେଇଛି। ଆଉ ପଞ୍ଚୁ ପାଣ୍ଡବଙ୍କ ରଥ ଏଇ 5ଟା, ଆଉ ଦ୍ରୌପଦୀଙ୍କ ରଥ ବି ଅଛି। ତ ବହୁତ ସୁନ୍ଦର ଥିଲା, ବହୁତ ପୁରୁଣା। ତ ଏସବୁ ରାସ୍ତାରୁ ବି ଦେଖାଯାଉଛି, ମାନେ ଭିତରକୁ ଆସିଲେ ଯେତିକି ଦେଖାଯାଉଛି, ସେ ରାସ୍ତାରୁ ବି ଜଣେ ଯଦି ଚାହିଁବ ଦେଖିକି ପଳେଇବ। ଖାଲି ପଛପଟେ ଛୋଟ ଗାର୍ଡ଼େନ୍ ଗୋଟେ ଅଛି। ତ ବହୁତ ବଢ଼ିଆ ପାଗ ଥିଲା ଆଉ ବୁଲିବା ପାଇଁ ବି ବହୁତ ଭଲ ଲାଗୁଥିଲା।
ଏଠି ଦେଖିପାରୁଥିବେ, ଏତିକି ହିଁ ଅଛି ଏଠି। ପାଗ ଆଜି ମସ୍ତ ଅଛି, ତ ବୁଲିବା ପାଇଁ ସେଥିପାଇଁ ଭଲ ଲାଗୁଛି। ଫିର୍ ବି ଗରମ ହେଉଛି, ବହୁତ କମ୍ ଖରା ହେଉଛି, ଫିର୍ ବି ଗରମ। ତ ଚେନ୍ନାଇରେ ତ ଜାଣିଥିବେ ବହୁତ ହିଁ ଗରମ ହୁଏ, ଯେଉଁମାନେ ଜାଣି ହେଉଛି, ଭଲ ଲାଗୁଛି। ସମୁଦ୍ର ତ ଏଠି ବିଚ୍ ବହୁତ କିନ୍ତୁ ପାଖରେ, ସେଥିପାଇଁ ପବନ ହେଉଛି। ତ ଦେଖନ୍ତୁ, ଆମର ଥକିଗଲାଣି, ମୋତେ ବି ବହୁତ ଥକା ଲାଗିଲାଣି, ଗୋଡ଼ ହାତ କାଟୁଛି ବହୁତ। ଚାଲ ଟିକେ ରେଷ୍ଟ ନେବା ଏଠି, ତାପରେ ଆଉ କୁଆଡ଼େ ଯିବା ଆଉ।
ସବୁ ରଥ ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଲାଗିଲା ଏଠି ଆସିକି। ତ ଏବେ ଚାଲନ୍ତୁ, ଏଠୁ ତ ସରିଗଲା, ଏବେ ଆଉ ଗୋଟେ ଜାଗା ଯିବା ଆଉ ସେଠି ଯାଇକି ପହଞ୍ଚିକି କଥା ହେଉଛୁ। ଆମେ ଆସିକି ପହଞ୍ଚିଗଲୁ ଇଣ୍ଡିଆ ସିସେଲ୍ ମ୍ୟୁଜିୟମ୍ ମହାବଳିପୁରମ୍। ତ ଚାଲନ୍ତୁ ଭିତରକୁ। ଏବେ ଦେଖିପାରୁଥିବେ କେତେ ବଢ଼ିଆ, ମାନେ ଏଣ୍ଟ୍ରି କରୁଣୁ ବହୁତ ଭଲ ଲାଗିଲା। ତ ଏବେ ଚାଲ ଟିକେଟ୍ କରିବା। ଟିକେଟ୍ କରିବା ପାଇଁ ଏଠିକି ପଳେଇ ଆସିଲୁ। ସିଏ ଟିକେଟ୍ କରୁଥିଲେ, ମୁଁ ଆଉ ଏମିତି ଦେଖିକି ରହିପାରିଲିନି, ମୁଁ ସିଧା ପାଖକୁ ପଳେଇ ଆସିଲି ଆଉ ଦେଖିଲି ପାଣି ଏଇଟା ଯେଉଁ ପଡ଼ୁଥିଲା ୱାଟରଫଲ୍। ତାପରେ ମାଛ ବହୁତ ସୁନ୍ଦର ଥିଲେ, ମାନେ କଲରଫୁଲ୍ ମାଛ, କେତେ ସୁନ୍ଦର ଲାଗୁଥିଲା। ତ ଚାଲ ଟିକେଟ୍ ହେଲା କି ନାହିଁ ବୁଝିବା। ଟିକେଟ୍ ହେଇଯାଇଛି, ଏଠି ଲେଖା ହେଇଛି ପ୍ରାଇସ୍ କେତେ କ'ଣ। ଟିକେଟ୍ କଲା ପରେ ଆମେ ଆସିଗଲୁ ମିନେରାଲ ସେରମ୍। ତ ବହୁତ ସୁନ୍ଦର, ମାନେ ଏଣ୍ଟ୍ରି କରୁଣୁ ଏତେ ବଢ଼ିଆ ଲାଗିଲା, ମାନେ ଏତେ ବଢ଼ିଆ ଭ୍ୟୁ ଥିଲା ଗୋଟେ, ମାନେ ଭିତରକୁ ଗଲେ ଯେମିତି ଆଉ ଆସିବା ପାଇଁ ଇଚ୍ଛା ହେବନି, ଏମିତି ଗୋଟେ ବଢ଼ିଆ ଲାଗୁଥିଲା ପୁରା। ତ ଦେଖିକି ଜାଣିପାରୁଥିବେ କେମିତି ଲାଇଟିଂ ସିଷ୍ଟମ୍ ଥିଲା ସବୁ। ତ ଦେଖିକି ପୁରା ଏନ୍ଜୟ କରନ୍ତୁ ସବୁ, ପୁରା ମସ୍ତ ହେଇଥିଲା। ମାଛ ଏଇଠି ବୁଲୁଥିଲେ ପାଣିରେ ଆଉ ପାଣି ଝରୁଥିଲା ଉପରୁ। ତ ଦେଖିପାରୁଥିବେ ଏରାକ ସବୁ ଶଙ୍ଖ ଆଉ ଶାମୁକା ଏଗୁଡ଼ାକରେ ସବୁ ବନା ହେଇଛି, ବହୁତ ସୁନ୍ଦର ବନା ହେଇଛି ପୁରା ସବୁ। ଏଇଟା ଏମିତି ବନା ହେଇଥିଲା ସମୁଦ୍ର ଭିତରେ, ମାନେ ବହୁତ ତଳେ ଗଭୀର ପାଣି ଭିତରେ ଯେମିତି ଥାଏ ସବୁ, ସେମିତି ଏଇଟା ଦର୍ଶା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଠି ଅଛି ସବୁ ଷ୍ଟୋନ୍ ଗୁଡ଼ା, ଯେଉଁ କେଉଁ ପଥରକୁ କ'ଣ କୁହାଯାଏ, ଯେଉଁ ଅଷ୍ଟଧାତୁ ହଉ ସେ କ'ଣ ମୋଦି ଫୋଦି ଯେଉଁ କରିକିରି ପିନ୍ଧନ୍ତି ବି, ସେଇ ଯେଉଁ ଷ୍ଟୋନ୍ ଗୁଡ଼ାକ ସବୁ ଏଗୁଡ଼ା ଥିଲା। ଆଉ ବହୁତ ସୁନ୍ଦର ହେଇଥିଲା, ଯିବା ପାଇଁ ତ ଟୋଟାଲି ହିଁ ଇଚ୍ଛା ହେଉନଥିଲା। ଆଉ ଏଇଟା ଆମେ ଉପରକୁ ଆସିଛୁ, ତ ଉପରୁ କେମିତି ଭ୍ୟୁ ଦେଖାଯାଉଛି ଟିକେ ଦେଖିଦେବା। ତ ଉପରୁ ଏମିତି କିଛି ହିଁ ଦେଖାଯାଉଥିଲା, ବହୁତ ମସ୍ତ ଦେଖାଯାଉଥିଲା ପୁରା। ତ ଏବେ ଆସିକି ଆମେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛେ। ଆଉ ଗୋଟେ ଜାଗାରେ ନାହିଁ, ସେଇ ମ୍ୟୁଜିୟମ୍ ଭିତରେ ଏଇଟା ସବୁ ସାଇତିକି ରଖା ହେଇଛି। ମାନେ ସବୁ ଭେରାଇଟି, ମାନେ ସମୁଦ୍ର ଭିତରେ ଯାହା ବି ଶଙ୍ଖ ମିଳେ, ଯେତେ ଛୋଟ ଛୋଟ ଗେଣ୍ଡା ଶଙ୍ଖ ଯାହା ବି, ବହୁତ ବଡ଼ ବଡ଼ ସାଇଜ୍ ଯାକେ ପୁଣି ସବୁ ଟାଇପ୍ର ରଖାହେଇଛି ଏ ଭିତରେ।
ତ ଏଇଟା କେମିତି ଜାହାଜ ଭଳିଆ ଗୋଟେ ହେଇଛି। ମୁଁ ଭାବିଲି ଇଏ ବି ହେଇଥିବ ମ୍ୟୁଜିୟମ୍, ଦେଖିଲା ବେଳକୁ ଏଠି ଲେଖା ହେଇଛି ଟଏଲେଟ୍। ଏଇଟା ହେଉଛି ଟଏଲେଟ୍ଟାକୁ ଏମିତି ଡିଜାଇନରେ ବନା ହେଇଛି। ଏବେ ଆମେ ଆସିକି ତ ଏବେ ଯିବା।
ତ ଏଠି ସବୁ ଆକ୍ୱାରିୟମ୍ ଅଛି, ମାନେ ଯେତେ ଭେରାଇଟି ମାଛ, ଯେତେ କଲରଫୁଲ୍ ଆଣ୍ଡ ଯାହା ବି ସବୁ ଭେରାଇଟିର ଏଠି ଆକ୍ୱାରିୟମରେ ସବୁ ରଖାହେଇଛି। ଆଉ ମାଛର ନାଁ ବି ସବୁ ଲେଖା ହେଇଛି। ମୁଁ ତ ଏଗୁଡ଼ା କେବେ ଦେଖିନି। ଏଇଟା ଗୋଟେ ସାପ ଭଳିଆ ପୁରା ଲାଗୁଥିଲା। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ବଡ଼ ଶାମୁକା ଆଉ ଭିତରେ ମୋତି ଥିବ ଗୋଟେ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଡ଼ ସାଇଜର ହିଁ। ତ ଇଏ ଯାଇକି ପୁରା ବୁଲି ଦେଇକିରି ଭିତରୁ ପଳେଇ ଆସିଲା। ତ ଏଇଟା କେତେ ବହୁତ ବହୁତ ବଢ଼ିଆ ବନା ହେଇଛି। ଆଉ ଏଇଠି ଲେଖା ହେଇଛି "I love Mahabalipuram Seashell, India Seashell Museum"। ତ ଏବେ ଚାଲନ୍ତୁ ଏଇ ଭିତର ଦେଇକି ଆମେ ଯିବା। ଏଠି ଦେଖିପାରୁଥିବେ ଗୋଟେ ଡୋର୍ ଅଛି, ଆଉ ସେ ଭିତରେ କ'ଣ ଅଛି ଦେଖିବା। ତ ଭିତରକୁ ଗଲା ପରେ ଦେଖିବାକୁ ମିଳିଲା ଏଠି ସବୁ ମୋତି ରଖା ହେଇଛି, ଶାମୁକାରୁ ଯେଉଁ ବାହାରେ ଯେମିତି ମୋତି ଦେଖିପାରୁଥିବେ କେତେ ସାରା, ବହୁତ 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 ସୁନ୍ଦର ଦେଖାଯାଉଥିଲା ବି ସବୁ। ତ ଦେଖିପାରୁଥିବେ ଖଣ୍ଡା ଗୋଟେ ବନା ହେଇକି ରଖା ହେଇଛି, ଆଉ ଗୋଟେ ମୁକୁଟ ବି ଅଛି ଏଠି, ବହୁତ ସୁନ୍ଦର ବନା ହେଇଛି। ତ ଏଠୁ ସରିଲା ପରେ ଆସିକି ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଗୋଟେ ମାନେ ସେଠି ଗୋଟେ ସପିଂ କରିବା ପାଇଁ ବି ଗୋଟେ ଦୋକାନ ଅଛି ବହୁତ ବଡ଼ଟେ। ତ ଏଠି ସବୁ ଶଙ୍ଖ ଶାମୁକା, ମାନେ ଯେତେ ସବୁ ସମୁଦ୍ରରୁ ବାହାରେ ଯେତେ ଜିନିଷ ସବୁ ଭିତରେ ବହୁତ ଡିଜାଇନ୍ ହେଇକିରି ବନା ହେଇଛି। ତ ଝିଅମାନଙ୍କର ଲଗେଇବା ପାଇଁ ଯେତେ ଅର୍ଣ୍ଣାମେଣ୍ଟ, ଯେତେ ଜୁଏଲାରୀ ଟାଇପ୍ର ସବୁ ବି ଥିଲା ସେଠି। ତ ଏଠୁ ଆପଣ କିଣିକି ନେଇପାରିବେ। ତ ଆମେ କିଛି ଏଇଠୁ ଦେଖିଲୁ, କୁମ୍ଭୀର କାଠରେ ବନା ହେଇଥିଲା, ବହୁତ ସୁନ୍ଦର ମୋତେ ଏଗୁଡ଼ା ଲାଗୁଥିଲା। ତାପରେ ଏଠିକି ଆମେ ଆସିଯାଇଛୁ। ଆଉ ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ପୁରା ଡାଇନାସର ବନା ହେଇଥିଲା, ମାନେ ବହୁତ ବଡ଼ ବଡ଼ ସାଇଜ୍ର, ବିଗ୍ ସାଇଜ୍ର ପୁରା। ତ ମାନେ ଏତେ ସୁନ୍ଦର, ମାନେ ରିଏଲ୍ ଭଏସ୍ ଗୋଟେ ତାଙ୍କର ଯେଉଁ ମାନେ ଗର୍ଜନ କରିବାର ଗୋଟେ ଥିଲା, ମାନେ ଡର ଲାଗିବ ବହୁତ, ଏମିତି ମାହୋଲ ଥିଲା ପୁରା। ତ ବହୁତ ମଜା ବି ଲାଗୁଥିଲା। ଆଉ ମୁଁ ଟଚ୍ କରିକି ମାନେ ଦେଖିଲି ବି, ସେଇଟା ପୁରା ବହୁତ ସଫ୍ଟ ମାନେ ଟାଇପ୍ର ଥିଲା। ତ ଚାଲନ୍ତୁ ଦେଖନ୍ତୁ ଆଉ।
ତ ଏଠି ଆସିକି ଆମେ ପହଞ୍ଚିକି ଦେଖିଲୁ, ଏଠି ମାନେ ବହୁତ ସାରା ପିକ୍ଚର ଥିଲା, 3D picture. ଆଉ ସେଇଠି ତୁମେ ଠିଆ ହେଇକି ଫଟୋ ଉଠେଇବ, ଯେମିତି ରିଅଲ୍ ଟାଇପ୍ର ଲାଗିବ, ସେମିତି ଟାଇପ୍ର ଥିଲା। ଆଉ ବହୁତ ସୁନ୍ଦର ହେଇଥିଲା ଆଉ ସମସ୍ତେ ଫଟୋ ଉଠାଉଥିଲେ। ତ ଆମେ ବି କିଛି ଫଟୋ ଉଠେଇକି ପୁଣି ଆମେ ରିଟର୍ଣ୍ଣ କଲୁ। ଆଉ ଜଣକୁ 300 ଟଙ୍କା ଟିକେଟ୍ ଥିଲା, କିନ୍ତୁ ମାନେ 300 ଟଙ୍କାରେ ଏତେ ମାନେ ମସ୍ତ ଲାଗିବ, ମାନେ ବୁଲାବୁଲି ଏତେ ବଢ଼ିଆ ଲାଗିଲା, ପଇସା ଉଠିଗଲା।
ଏବେ ଏଠୁ ଆମର ବୁଲିବା ସରିଗଲା। ତ 4:15 ଏବେ ଟାଇମ୍ ହେଲାଣି। ତ ଏବେ ଆମେ ଘରକୁ ଯିବୁ। ତ ବହୁତ ଥକା ବି ଲାଗିଲାଣି। ତ ଚାଲନ୍ତୁ ଯିବା ଏବେ ଘରକୁ।
ତ ସବୁ ବୁଲାବୁଲି ସରିଲା ଏବେ, ଆଉ ଆମେ ଏବେ ଯାଉଛୁ ଘରକୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। Thank you for watching ଆଉ ଜୟ ଜଗନ୍ନାଥ।